ହେଉଛି ଇନଫୋସିଟି ଏରିଆ। 434। ତ ଶୀତ ହେଉଛି ପ୍ରବଳ, ହାତ ଫାତ ପୁରା କୋଲ୍ଡ ହେଇଗଲାଣି। ମୁଁ ଆପଣ
ତ ଭାଇ, ପ୍ରଥମ ଅର୍ଡ଼ର ଗୋଟେ ଆସିଯାଇଛି ଲଞ୍ଚ ବକ୍ସରୁ। ତ ଲଞ୍ଚ ବକ୍ସରୁ ଅର୍ଡ଼ରଟା ଚାଲନ୍ତୁ ଆକ୍ସେପ୍ଟ କରିବା। ଆକ୍ସେପ୍ଟ କଲା ପରେ ତ ଭାଇ ଫଟୋରେ ଦେଖିଦେବା ଲଞ୍ଚ ବକ୍ସଟା ତ କେଉଁଠି। ତ ଭାଇ, ମୁଁ ତ ବି ଜାଣିଛି ଏଇଟା ହେଉଛି ଇନଫୋସିଟି ଛକ ପାଖରେ। ତ ଚାଲନ୍ତୁ ଯିବା, ଅର୍ଡ଼ରଟା ପିକଅପ୍ କରିବା। ଆଉ ତ ଚାଲନ୍ତୁ।
ତ ଭାଇ, ଅର୍ଡ଼ର ପିକଅପ୍ ହେଇଗଲା। ଅର୍ଡ଼ର ପିକଅପ୍ ହେଉଛି ଇନଫୋସିଟି ଏରିଆ। ତ ଇନଫୋସିଟି ଏରିଆରେ ମୁଁ ଅଛି। ତ ଭାଇ, ଦେଖ କେତେ ସୁନ୍ଦର ଲାଗୁଛି ବିଲ୍ଡିଂଟା। ତ ଇଏ ହେଉଛି ପ୍ରାଇମ୍ ଟାଇମ୍ କଲେଜ, ତା ପାଖରେ ଲାଗିକି ଅଛି ଲଞ୍ଚ ବକ୍ସ। ତ ଏଇ ଅର୍ଡ଼ରଟା ପିକଅପ୍ କଲି। ତ ଏଇ ଅର୍ଡ଼ରଟା ପିକଅପ୍ କଲା ପରେ ତ ଦେଖିଲେ ତ ଭାଇ କେଉଁଠିକି ଯିବାର ଅଛି। ତ ଲୋକେସନଟା ବି ଆପଣ ଦେଖିଦେଲେ। ତ ରଖା ହେଇଗଲା, ବୁଝିଲି, ବାଗେଇକି ଟିକେ ରଖା ହେଇଗଲା। ତ ଚେନ୍ ଦିଆହେଇଯିବ, ଚାରିପଟେ ସିଲ୍ ପୁରା ରେଡ଼ି ହେଇଗଲା। ଦେଖ, ଚାଲନ୍ତୁ ଯିବା ଏଥର।
ଏଇ ଅର୍ଡ଼ର ତ ମୁଁ ଜମାଟୋ ବ୍ୟାଗରେ ସୁରକ୍ଷିତ ଭାବରେ ରଖିଦେଲି। ତ ଭାଇ, ଦେଖିବା ଏଇ ଅର୍ଡ଼ରଟା ନେଇକି ଡେଲିଭରି କରିବାର ଅଛି ତ କେଉଁଠି। ତ ଏଇ ଡେଲିଭରି କରିବାର ଅଛି ଭାଇ ଶିଶୁ ବିହାର। ତ ଶିଶୁ ବିହାର ଯିବାର ଅଛି। ତ ଚାଲନ୍ତୁ ଟିକେ ଲୋକେସନଟା ଜୁମ୍ କରି ଦେଖିଦେବା। ତ ଏଇଠି 2 କିଲୋମିଟର ଅଛି ଶିଶୁ ବିହାର। ତ ଭାଇ, ଇଏ ହେଉଛି ଇନଫୋସିଟି ରୋଡ଼। ଇନଫୋସିଟି ରୋଡ଼ରୁ ଓଡିଏମ୍ ସ୍କୁଲ ସାଇଡ଼୍ରେ ଗଲେ ଶିଶୁ ବିହାର। ତ ଭାଇ, ଡେରି କରିବାନି, ଚାଲନ୍ତୁ ନେଇକି ଅର୍ଡ଼ରଟା ଡେଲିଭରି କମ୍ପ୍ଲିଟ୍ କରିବା। ତ ଭାଇ ଚାଲନ୍ତୁ। ଭାଇ, ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଲାଇଫ୍ ଅର୍ଣ୍ଣିଂ। ତ ହ୍ୟାଲୋ ଭାଇ ଆଉ ଭଉଣୀମାନେ, ମୋର ନୂଆ ବ୍ଲଗ୍ ସବୁ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଜମାଟୋ ଡ୍ୟୁଟି କରୁଛି ପାର୍ଟ ଟାଇମ୍। ରାତିରେ ଭାଇ ପ୍ରବଳ ଥଣ୍ଡା ହେଉଛି। ତ ପୁରା ଥଣ୍ଡାରେ କ'ଣ କରିବା? ତ ଭାଇ, ଆମେ ତ ଯେହେତୁ କାମ କରୁଛୁ ଗୋଟେ ଜାଗାରେ, ସେଇଠି ଦରମା କମ୍, ସେଇଥିପାଇଁ ପରିସ୍ଥିତି ବାଧ୍ୟ କରୁଛି ପାର୍ଟ ଟାଇମ୍ କାମ କରିବାକୁ। ଯେହେତୁ ହୋଟେଲରେ ଖାଇବା, ଘର ଭଡ଼ା ସବୁ କିଛି ଦେଲା ବେଳକୁ। ତ ମୋରି ଭଳିଆ ତ କେତେ ଭାଇ ବି ଏମିତି ପାର୍ଟ ଟାଇମ୍ କରୁଛନ୍ତି। ତ ଭାଇ, ଆଉ କେମିତି ଲାଗୁଛି ଭିଡ଼ିଓ ଗୁଡ଼ା ତ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ କେତେ ପ୍ରୋବ୍ଲେମ୍ ହେଉଛି, ଯେଉଁମାନେ କମ୍ ଦରମା ପାଇକି ପାର୍ଟ ଟାଇମ୍ରେ କାମ କରୁଛନ୍ତି, ସେ ବି ହିଁ ଜାଣିଛନ୍ତି ଏଇ କଷ୍ଟଟା। ଆଉ ଏତେ ଶୀତ କାକରରେ ଯେହେତୁ ଆମେ କାମ କରୁଛେ, ଘରେ ଘରେ ନେଇକି ଫୁଡ଼୍ ଡେଲିଭରି ଦେଉଛେ, ମାନେ ଘରେ ଘରେ ନେଇକି ଖାଦ୍ୟ ନେଇକି ପହଞ୍ଚାଉଛେ, ତ ମୋତେ ତ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟ କରିବେ।
Take the next left toward Alpine Lane, Shishu Vihar Road, then turn right onto Alpine Lane.
ତ ଭାଇ, ମୁଁ location ପାଖାପାଖି ବର୍ତ୍ତମାନ ପହଞ୍ଚିଗଲି। ତ ଚାଲନ୍ତୁ ଅର୍ଡ଼ରଟା ଡେଲିଭରି କରିବା ଏଇ ପାଖରେ।
Thank you. Finally order delivery complete. ତ ଭାଇ, ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ତ ହେଇଗଲା। ତ ଦେଖିବା କେତେ ଟଙ୍କା ହେଲା ଏଇଟା, ଏଇ ଅର୍ଡ଼ରରେ କେତେ ଟଙ୍କା ମିଳିଲା, ତ ଆପଣ ନିଜେ ଦେଖନ୍ତୁ।
ନିଜେ ଦେଖନ୍ତୁ ଲାଇଫ୍ରେ ପୁରା କେତେ ଟଙ୍କା ମିଳିଲା ଆମକୁ ଏଇ ଅର୍ଡ଼ରରେ, ପୁରା ଲାଇଫ୍ ଅର୍ଣ୍ଣିଂ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋର ଭିଉଅର୍ସମାନଙ୍କୁ। ତ ବର୍ତ୍ତମାନ ଅପେକ୍ଷା କରନ୍ତୁ, ଟିକେ ପ୍ରୋସେସିଂରେ ଚାଲିଛି। ତ ଭାଇ, 28 ଟଙ୍କା ଆସିଗଲା। ତ ଭାଇ, ଆଉ ଗୋଟେ ଅର୍ଡ଼ର ବି ଆସିଗଲାଣି ଜମାଟୋରୁ। ତ ଚାଲନ୍ତୁ ଅର୍ଡ଼ରଟାକୁ ଆକ୍ସେପ୍ଟ କରିବା। ତ ଏଇଟା ହେଉଛି ନାଇସ୍ ଆଇସ୍କ୍ରିମ୍। ତ ଭାଇ, ଇଏ ହେଉଛି ପଟିଆ ରୋଡ଼ରେ, ମାନେ ଇନଫୋସିଟି ଛକରୁ ପଟିଆ ଯିବା ବେଳେ ବାଁ ପଟରେ ଅଛି ଗ୍ରୀନ୍ ଚିଲି ପାଖରେ। ତ ମୁଁ ତ ଦେଖିଛି, ଆଉ ଆପଣମାନେ ଯେସବୁ ଦେଖିନାହାନ୍ତି ତ ଗୁଗୁଲ୍ ମ୍ୟାପ୍ରେ ଟିକେ ଆଉ ଟିକେ ଦେଖିଦେବା। ତ ଭାଇ, ଏଇଠି ହେଉଛି 400 ମିଟର। ତ ଭାଇ, 400 metre ପାଖକୁ ଚାଲନ୍ତୁ ଯିବା, ଅର୍ଡ଼ରଟା ପିକଅପ୍ କରିବା ନାଇସ୍ ଆଇସ୍କ୍ରିମ୍ ଶୀତ ଦିନରେ।
Head south, then slight left.
ଲୋକେସନ୍ ପାଖରେ ତ ପହଞ୍ଚିଗଲେ। ତ ଭାଇ, ଆଇସ୍କ୍ରିମ୍ ମାନେ ଯେଉଁଭଳିଆ ଥଣ୍ଡା ହେଉଛି, ଏ ଥଣ୍ଡାରେ ଆଇସ୍କ୍ରିମ୍ 5808 ଭାଇ, ନା କ'ଣ ଭାଇ? ହେଭି ଥଣ୍ଡା। ଆଉ ତ ଅର୍ଡ଼ର ପିକଅପ୍, ଏ ଅର୍ଡ଼ରଟା କେଉଁଠିକି ନେଇକି ଯିବି, ତ ଚାଲନ୍ତୁ ଦେଖିବା। ତ ଆଇସ୍କ୍ରିମ୍ ରହିଗଲା, ଆଇସ୍କ୍ରିମ୍ଟାକୁ ବାଗେଇକି ରଖିଦେବା।
ତ ବ୍ୟାଗରେ ରଖିଦେଲି। ତ ଦେଖିବା, ଏଇ ଅର୍ଡ଼ରଟା ନେଇକି ଯିବାର ଅଛି ତ କେଉଁଠିକି? ତ ଏଇଟା ଯିବାର ଅଛି ସମୁ ଭିଲା, ନନ୍ଦନ ବିହାର ଆଉ ପଟିଆ, ଭୁବନେଶ୍ୱର। ତ ଠିକ୍ ଅଛି ଭାଇ, ଟିକେ ଗୁଗୁଲ୍ ମ୍ୟାପ୍ରେ ଦେଖିଦେବା। ଆଉ ଏଇଟା 3 କିଲୋମିଟର ଯିବାର ଅଛି। ତ ଭାଇ ଠିକ୍ ଅଛି, ଚାଲନ୍ତୁ ଯିବା। 3 କିଲୋମିଟର ଟିକେ ଜୁମ୍ କରିକି ଦେଖିଦେବା। ତ ମୁଁ ଏଠୁ ଜୁମ୍ କରି ଦେଖିଦେବି। ଦେଖିଦେଲା ପରେ ମୁଁ ଏଠୁ ଭିଡ଼ିଓ କରିବି ଏଇ ମୋବାଇଲରେ ଏକା, ସେଇଥିପାଇଁ ମୁଁ ଜୁମ୍ କରି ଦେଖିଦେଲି। ତ ଏଠୁ ଆମେ ୟୁଟର୍ନ କରିବା ସେଇଠୁ। ଆଚ୍ଛା, ଠିକ୍ ଅଛି ଭାଇ, ପେଟ୍ରୋଲ ପମ୍ପ ପୂର୍ବରୁ ୟୁଟର୍ନ କରିବାର ଅଛି ନନ୍ଦନ ବିହାର ରାସ୍ତା। ଭାଇ, ଟିକେ ରେଡ଼ି କରିବାନି, ଚାଲନ୍ତୁ ଯିବା ନନ୍ଦନ ବିହାର। ତ କେମିତି କ'ଣ ଲାଗୁଛି ଭିଡ଼ିଓ, ନିଶ୍ଚିନ୍ତ ଆପଣମାନେ କମେଣ୍ଟ କରିବେ। ଆଉ ଯଦି ସମୟ ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭାଇ, କ'ଣ କରିବା, ପୁରା ରାତି ଥଣ୍ଡା ରାତିରେ ପୁରା ଜମାନ ଡ୍ୟୁଟି କରିବାକୁ ପଡ଼ୁଛି, ମାନେ ପ୍ରବଳ ଥଣ୍ଡା, ଲୋକମାନେ ଘରୁ ବାହାରୁନାହାନ୍ତି। କିନ୍ତୁ ଆମେ ମାନେ କିଛି ଡେଲିଭରି ଭାଇମାନେ ଆମେ ନେଇକି ବହୁତ ମାନେ ବଢ଼ିଆ କାମ କରୁଛେ। ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଭଳିଆ କାମ ଜାରି ରହୁଥାଉ, ଆପଣମାନଙ୍କର ଆଶୀର୍ବାଦ ମୋ ପାଖରେ ଏମିତି ଥାଉ। ମୁଁ ଆପଣମାନଙ୍କର ଘରେ ଘରେ ନେଇକି ଏମିତି ଶୀତ, ଖରା, ବର୍ଷାରେ ଖାଦ୍ୟ ନେଇକି ଡେଲିଭରି କମ୍ପ୍ଲିଟ୍ କରିବି। ତ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଲାଷ୍ଟରେ କେତେ ଟଙ୍କା କ'ଣ ହେଲା, ମୁଁ ଭିଡ଼ିଓ ସ୍କ୍ରିନ୍ ଲଗେଇଦେବି। ତ ବର୍ତ୍ତମାନ ମୁଁ ପଳେଇ ଆସିଲି ଏଇନା ଲୋକେସନ୍ ପାଖାପାଖି।
ଭାଇ, ଏଇଠି ଯିବାର ଅଛି, ତ ଆ ଭିତରକୁ ଯିବାର ଅଛି। ତ ଭାଇ, ଚାଲନ୍ତୁ ଯିବା ଆ ଭିତରକୁ। ଆଉ ଫାଇନାଲି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍। ତ ଦେଖିବା ଭାଇ କେତେ ଟଙ୍କା ହେଲା ଏଇଟା। ଆଉ
ଏଇ ଅର୍ଡ଼ର ଆମକୁ କେତେ ଟଙ୍କା ମିଳିଛି ତ ଆପଣ ଲାଇଭ୍ରେ ଦେଖିବେ। ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା। ତ ଭାଇ, ଦେଖିବା କେତେ ଟଙ୍କା ଆସିଲା। ତ ଭାଇ, ଏଇଠି ଆମକୁ କେତେ ଟଙ୍କା ଦେଉଛି ଜମାଟୋ 3 କିଲୋମିଟରରେ। ତ 3 କିଲୋମିଟରରେ କେତେ ଟଙ୍କା ଭାଇ? 39 ରୁପିସ୍ ଆଜ୍ଞା। ଭାଇ, ଆଉ ଗୋଟେ ନେକ୍ସଟ ଅର୍ଡ଼ର ଆସିଗଲା ବର୍ଗର କିଙ୍ଗରୁ, ତ କିଟ୍ ପଟିଆ। ତ ଚାଲନ୍ତୁ ଭାଇ, ଯିବା ବର୍ଗର କିଙ୍ଗର ଲୋକେସନଟା ଦେଖିଦେବା। ତ ଭାଇ, ମୁଁ ବର୍ଗର କିଙ୍ଗ ପାଖରେ ହିଁ ଅଛି। ତ କିଟ୍ ଛକରୁ କିମ୍ସ ମେଡ଼ିକାଲ ଯିବା ରାସ୍ତାରେ ରାଇଟ୍ ସାଇଡ଼୍ରେ ଅଛି ବର୍ଗର କିଙ୍ଗ। ତ ଗୁଗୁଲ୍ ମ୍ୟାପ୍ରେ ତ ଟିକେ ଦେଖିଦେବା। ତ ଭାଇ, ମୁଁ ପାଖରେ ହିଁ ଅଛି, 120 ମିଟର ପାଖାପାଖି ମୁଁ ଅଛି। ତ ବର୍ତ୍ତମାନ ଡେରି କରିବାନି, ଚାଲନ୍ତୁ ଯିବା ବର୍ଗର king ଭିତରକୁ।
Head west on Keat Road.
ଭିତରକୁ ଯାଇକି ଅର୍ଡ଼ରଟା ପିକଅପ୍ କରିବା। ତ ଭାଇ, ଚାଲନ୍ତୁ।
ଅର୍ଡ଼ର ପିକଅପ୍ କରିବା। 8434 ଭାଇ, 8434 ଅର୍ଡ଼ର ତ ଭାଇ, ଦେଖିବା ଏଇ ଅର୍ଡ଼ରଟା କେଉଁଠିକି ଯାଉଛି, ଚାଲନ୍ତୁ। ତ ଭାଇ, ରେଡ଼ି ତ ହେଇଗଲା, ବ୍ୟାଗରେ ରେଡ଼ି କରାହେଇଗଲା, ରଖା ହେଇଗଲା। ତ ବ୍ୟାଗଟାକୁ ଟିକେ ବାଗେଇକି ରଖିଦେବା। ତ ଦେଖିବା ଭାଇ କେଉଁଠିକି ଯାଉଛି ଅର୍ଡ଼ରଟା। ଆଉ
ତ ଭାଇ, ଅର୍ଡ଼ରଟା ଡ୍ରପ୍ ଲୋକେସନଟା ଚାଲନ୍ତୁ ଦେଖିବା। ତ ଏଇଟା ଯିବାର ଅଛି, ଏଇ କିଟ୍ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରକୁ ଯିବାର ଅଛି। ତ ଭାଇ, ଚାଲନ୍ତୁ ଦେଖିବା କେତେ କିଲୋମିଟର। ତ ଗୁଗୁଲ୍ ମ୍ୟାପ୍ରେ ତ ଭାଇ 1 କିଲୋମିଟର ଅଛି। ତ ଭାଇ, ଠିକ୍ ଅଛି ଭାଇ, 1 କିଲୋମିଟର ଚାଲନ୍ତୁ ଯିବା। 1 କିଲୋମିଟର ନେଇକି ଅର୍ଡ଼ରଟା ଡେଲିଭରି କରିଦେବା। ତ ଭାଇ, ମୁଁ ତ ଜୁମ୍ କରି ଦେଖିଦେଲି, କ୍ୟାମ୍ପସ୍ ଭିତରକୁ ତ ଯିବାର ଅଛି। ଭାଇ,
ତ ଭାଇ, ଏଇଟା ଆମର ଲାଷ୍ଟ ଅର୍ଡ଼ର। ଏଇ ଲାଷ୍ଟ ଅର୍ଡ଼ରଟା ତ ଦେଖିବା, ଡେଲିଭରି କମ୍ପ୍ଲିଟ୍ କଲା ପରେ ମୋର ଏଇଠି ସ୍ଲଟ୍ ସରିଯିବ ବୋଧେ। ତ ଭାଇ, ଦେଖିବା, ପୁରା ରାସ୍ତା ପୁରା ସୁନସାନ, ମାନେ 11ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ପୁରା ସୁନସାନ ରାସ୍ତା ଇଏ ହେଇଗଲାଣି। ମାନେ ଏଇଟା ବହୁତ ଭିଡ଼ ରୁହେ, ଏଇଟା ହେଉଛି କିଟ୍ ରୋଡ଼ଟା।
ତ ଭାଇ, ଅର୍ଡ଼ର ତ ଡେଲିଭରି କମ୍ପ୍ଲିଟ୍ କରିଦେଲି। ତ ଭାଇ, ଦେଖିବା ଏଇ ଅର୍ଡ଼ରରେ ଆମକୁ କେତେ ଟଙ୍କା ମିଳୁଛି। ତ ଭାଇ, ଚାଲନ୍ତୁ ଦେଖିବା। ତ ଭାଇ, ଅପେକ୍ଷା କରନ୍ତୁ ଟିକେ। ଆଉ ଟ୍ରିପ୍ ଅର୍ଣ୍ଣିଂଟା ଦେଖେଇବା, ପ୍ରୋସେସିଂରେ ତ ଅଛି ବର୍ତ୍ତମାନ ରାତି ଅଧିକ। ଭାଇ, 21 ଟଙ୍କା ଆସିଲା। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ।
ତ ଭାଇ, ଭିଡ଼ିଓ କେମିତି କ'ଣ ଲାଗିଲା? ଭଲ ଲାଗିଲା ତ? ମୁଁ ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ମୋ ଭିଡ଼ିଓଟା। ଆଉ ଯଦି ସେ ଭଲ ଲାଗିଛି, ତାର ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ।
ତ ମୁଁ ତ ଭାଇ ଜମାଟୋରେ ବିଶେଷ କିଛି ଜାଣିନି, ମୁଁ ନୂଆ ନୂଆ କି ବ୍ଲଗ୍ସ ବନାଉଛି। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ମୋର ଭିଡ଼ିଓ ଗୁଡ଼ାକ। ତ ଯେସ ଜମାଟୋ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଯେସ ଭାଇ କେଉଁଠି ଭୁଲ ଭାଲ ରହିଯାଇଛି, ତାହେଲେ ସାନ ଭାଇ ବୋଲି ଭାବି କ୍ଷମା କରିଦେବେ। ଆଉ କମେଣ୍ଟ କରିବେ ଯେ କେଉଁଠି ଭୁଲ ଭାଲ ମୋର ରହିଛି, କେଉଁଠି କହିବାରେ ଆଉ କେଉଁଠି ଅର୍ଡ଼ର ପିକଅପ୍ କଲାବେଳେ କି ଅର୍ଡ଼ର ଡେଲିଭରି କଲାବେଳେ ତ କେଉଁଠି ଭୁଲ ଭାଲ ରହିଛି, ତ ନିଶ୍ଚିତ କମେଣ୍ଟ କରିବେ ମୋର ପ୍ରିୟ ଜମାଟୋ ଡେଲିଭରି ବୟ ଭାଇମାନେ ଯେ ସବୁ ଭିଡ଼ିଓ ଦେଖୁଛନ୍ତି ତ। ଆଉ ସ୍ୱିଗି ଡେଲିଭରି ଭାଇମାନେ ବି ଦେଖୁଛନ୍ତି ଯଦି ସବୁ ମୋର, ତାହେଲେ ନିଶ୍ଚିତ କମେଣ୍ଟ କରିବେ ଭାଇ। ଆଉ ଯଦି କିଛି ଭୁଲ ଭାଲ ରହିଛି ତାହେଲେ କ୍ଷମା କରିଦେବେ ମୋ ଛୋଟ ଭାଇଟା ଆପଣଙ୍କର। ତ ଠିକ୍ ଅଛି, ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରିବେ, ଭୁଲିବେନି। ଆଉ ଭାଇ ପ୍ରବଳ ଶୀତ ଆଜି, ମାନେ ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ଆଜି ନେଇନି, ଆଜି ଖାଲି ଗଞ୍ଜିଟା ପିନ୍ଧିକି ଯାଇଛି। ତ ଶୀତ ହେଉଛି ପ୍ରବଳ, ହାତ ଫାତ ପୁରା କୋଲ୍ଡ ହେଇଗଲାଣି। ମୁଁ ଆପଣମାନଙ୍କୁ କହିବି ବୋଲି ହିଁ ମୁଁ ରହିଲି। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Love you, bye, good night, tata.